Third position, 10. ଖୁସି ଲାଗୁଛି, ମାନେ just see the talent. And then comes Aditi Patnaik. Kids will be getting slightly conscious କି କାଳେ comes under 10 boys. Let me start with. She secured first position in 10.7. Adi Patra. ହେଲା ମଉସା, every schools ରେ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ or other HPC, just like roar like cheetah, roar like cheetah, cheetah ହେଲା। Endurance, you can test your explosive body fit ବି ବହୁତ ଭଲ ରୁହେ। ମୁଁ ଏଇଠି ଫାଉଣ୍ଡର ଅଛି ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ। ଆମ ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ହେଲା Eastern India first sports medicine ଆଉ ରିହାବ୍ ସେଟଅପ୍। ଆଉ ମୁଁ ସିନିୟର କନସଲଟାଣ୍ଟ ଆମ୍ରିରେ ବି ଅଛି। ଆଉ ପ୍ରେଜେଣ୍ଟଲି ଏଇ ଯେଉଁ Sports Science India is instrumental, ଆମର ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା, ଆମେ ପୁରା ତାକୁ କଭର କରିଥିଲୁ and we are instrumental in treating and also the Indian ice hockey team. ଆଉ ଯେତେ ବି ଆମର ଇଣ୍ଡିଆନ୍, ଆମ ଓଡ଼ିଶା ରଣଜୀ ପ୍ଲେୟର୍ସ, ପାରାଲିମ୍ପିକ୍ ପ୍ଲେୟର୍ସ, ଆମର ଯେଉଁ ୱେଟ୍ ଲିଫ୍ଟର୍ସ, ରେସଲର୍ସ ବି ଆମେ ସମସ୍ତଙ୍କୁ ଏଠି ଦେଖୁଛୁ। ଇଭେନ୍ ସାଇର ପ୍ଲେୟର ବି ଏଠି ଆସନ୍ତି। ତ ଆମେ କ'ଣ କରୁ, ଆମେ ଦେଖୁଥିଲୁ କି ରନର୍ସର ବହୁତ ଦରକାର ଅଛି। So being a sprinter myself ଛୁଆବେଳର, ମୁଁ ଭାବିଲି କି let me open a grass root ଲେଭେଲର ଗୋଟେ ଏକାଡେମୀ କରିବି, ଯେଉଁଟାକି ଛୋଟ ଛୁଆ 10ରୁ 13 ଇୟର୍ସ ଭିତରେ ଆମେ ଗୋଟେ ଏକାଡେମୀ କରୁଛୁ, ଯେଉଁଠିକି ଆମେ ସ୍ପ୍ରିଣ୍ଟର୍ସ ଆଣିବା ପାଇଁ ଚାହୁଁଛୁ from the grass root. So to ସେଇଟା ପାଇଁ ଆମେ ଗୋଟେ ଇଭେଣ୍ଟ କରିଥିଲୁ, SSI Sprint Challenge Independence Cup ଭଳିଆ, ଯେଉଁଟାକି around 235 ପିଲା ଆସିଥିଲେ ଆଣ୍ଡ ଦେ ପାର୍ଟିସିପେଟେଡ୍। ସାତଟା ସ୍କୁଲରୁ ଆଉ ଚାରିଟା ଆମର ସ୍ଲମ୍ସରୁ ଆସିଥିଲେ। ଆଣ୍ଡ ଆପଣମାନେ ଖୁସି ଥିବେ, 235 ଭିତରୁ ଆମେ ଆରାଉଣ୍ଡ ପାଇଲୁ ୱିନର, 18 ଜଣ ୱିନର ହେଲେ, ଯେଉଁମାନେ କି category of under 12, under 11, under 10 boys and ଗର୍ଲସରେ। ତ ତାଙ୍କ ଟାଇମିଂ ଗୁଡ଼ା ଆମକୁ ମୁଁ ତ ଏଇନା କହିଲି, ମାନେ କେଉଁ କେଉଁ ପିଲା 8-9 ସେକେଣ୍ଡ ବି କରୁଛନ୍ତି, ଛୋଟ ଛୁଆ ଟୁ 10 ସେକେଣ୍ଡ ବି କରୁଛନ୍ତି। ତ ମାନେ ଆମେ ସେଥିପାଇଁ ଏ ଏକାଡେମୀ ଯେଉଁ ଗୋଟେ ନୂଆ କରିଛୁ, ସେଟା ହେଲା SSI Academy of Sprinters, ଯେଉଁଠି ଛୁଆମାନଙ୍କୁ ଟ୍ରେନିଂ ଦିଆଯିବ, କେମିତି ସ୍ପ୍ରିଣ୍ଟ କରାଯିବ, କେଉଁ ମଡ୍ୟୁଲଟା କ'ଣ କ'ଣ ଏକ୍ସରସାଇଜ୍ କରିବା ଦରକାର, କେମିତି ତାଙ୍କ ସ୍ପିଡ଼ଟା କରାଯିବ ଆଉ କ'ଣ ଡାଏଟ୍ କରାଯିବ, ପୁରା ଟ୍ରେନିଂ ଦିଆଯିବ। ସେଥିପାଇଁ ଆମକୁ ସପୋର୍ଟ ବି ମିଳୁଛି, ODM ସ୍କୁଲରୁ ମିଳୁଛି, ତାପରେ ଆପଣଙ୍କର ମିଷ୍ଟର ଜେଡି ମହାପାତ୍ରରୁ ମିଳୁଛି, ଆଡର ଏକାଡେମୀରୁ ମିଳୁଛି। ପ୍ଲସ୍ ଆମ ପାଖରେ ନିଜର ଯେତେ ବି ସବୁ ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ ଅଛନ୍ତି, ଆମର ଡକ୍ଟର ଦିବ୍ୟା ନୟନ, ଗାୟତ୍ରୀ, ସେମାନେ ସବୁ ଆସିଷ୍ଟ କରିକି ଆମକୁ ହେଲ୍ପ କରୁଛନ୍ତି।
सर, मैं रनिंग में फर्स्ट आई हूँ और इसलिए मुझे ये ट्रॉफी मिला है। बहुत मेहनत करके मुझे ये मिला है। मैं प्लानिंग कर रही हूँ कि मैं बड़ा होकर बहुत अच्छा प्लेयर बनूंगा और मेरे देश का नाम रखूँगा।